ବାରମ୍ବାର କନ୍ୟା ଜନ୍ମ କରିବାରୁ ମହିଳାଙ୍କୁ ହତ୍ୟା। ରାଉରକେଲା ବନ୍ଧମୁଣ୍ଡା ଥାନା କୋଇଲା ଗେଟ୍ ବସ୍ତିରେ ଘଟିଛି ଏ ଘଟଣା। ଅଧିକ ଯୌତୁକ ଦାବି ଏବଂ ପୁଅ ନ ହେବାରୁ ମହିଳାଙ୍କୁ ପୋଡ଼ି ମାରି ଦିଆଯାଇଥିବା ଅଭିଯୋଗ ଆସିଛି।
ରାଉରକେଲା ବନ୍ଧମୁଣ୍ଡାରେ ଲୋମ ଟାଙ୍କୁରା ଘଟଣା। ଗର୍ଭରେ ଝିଅ ଥିବା ଜାଣି ମହିଳାଙ୍କୁ ମୃତ୍ୟୁଦଣ୍ଡ। ଛୁଆ ସହ ମାର ଜୀବନ ନେଇଗଲେ ଯୌତୁକ ରାକ୍ଷସ। ବିଭତ୍ସ, ବର୍ବର। ଗର୍ଭବତୀଙ୍କୁ ପୋଡ଼ି ମାରିଦେଲେ ଶାଶୁଘର ଲୋକେ। ମା ଗର୍ଭରୁ ଜନ୍ମ ହେବା ପୂର୍ବରୁ ଆଖି ବୁଜିଲା ଶିଶୁକନ୍ୟା। ଗର୍ଭସ୍ଥ ଶିଶୁ ସହ ମୃତ୍ୟୁ ଶେଯରେ ଶୋଇଗଲେ ବନ୍ଧମୁଣ୍ଡା କୋଇଲା ଗେଟ୍ ବସ୍ତିର ରାଧା ସିଂ। ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ରାଧାଙ୍କ ପରିବାର। ବାପା ଶିବକୁମାର ସୋନି ଆଣିଛନ୍ତି ସାଂଘାତିକ ଅଭିଯୋଗ। 7 ବର୍ଷ ତଳେ କୋଇଲା ଗେଟ୍ ବସ୍ତିର ରାମକୀର୍ତ୍ତି ସିଂଙ୍କ ପୁଅ ବିନୋଦଙ୍କ ସହ ରାଧାଙ୍କ ବିବାହ କରାଇଥିଲେ ଶିବକୁମାର। ବାହାଘରର 6 ମାସ ପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଶିବକୁମାର ଅଭିଯୋଗ କରିଛନ୍ତି, ରାଧା ପ୍ରଥମେ ଝିଅଟିଏ ଜନ୍ମ ଦେବାରୁ ଶିଶୁକନ୍ୟାକୁ ନିର୍ଯାତନା ଦେଇ ମାରିଦେଇଥିଲେ ଶାଶୁଘର ଲୋକେ। ଏହାପରେ ରାଧା ଆଉ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏଥର ବାପଘର ଲୋକେ ଶିଶୁକନ୍ୟାକୁ ନେଇ ଆସି ଲାଳନ ପାଳନ କରିଥିଲେ। ତୃତୀୟ ଗର୍ଭରେ ପୁଣି ଏକ କନ୍ୟା ସନ୍ତାନ ଥିବା ଜାଣି ଶାଶୁଘର ଲୋକେ ରାଧାଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ଶିବକୁମାର।
तो पापा मारपीट किया। हमको बोले क्यों मारपीट किया? तब बोलता है दो बार लड़की हुआ, तीसरा बार भी लड़की होगा से तुम लोग के ना बचने नहीं देंगे और तुम्हारा बाप क्या करेगा, क्या कर लेगा तुम्हारा बाप। हम चाह रहे हैं कि हमको इंसाफ मिले।
କହୁଛନ୍ତି ଖାଲି ଝିଅ ହେଉଛି, ସେ ପାଇଁ ମୁଁ ତାକୁ ରଖିବିନି ଆଉ ତାକୁ ମାରିଦେବି ଆଉ ଦୁସରା ବାହାଘର କରିବି। ଏବେ ଚାହୁଁଛି ତାକୁ ଇନସାଫ ମିଳିବ। ଆଉ କ'ଣ ଝିଅମାନଙ୍କୁ ଝିଅ କହିକିରି ଏମିତି କରୁଛନ୍ତି ସେ।
ଯୌତୁକ ନିର୍ଯାତନା ସାଙ୍ଗକୁ କନ୍ୟା ଭ୍ରୂଣ ହତ୍ୟା। ସାମାଜିକ କର୍ମୀ କହିଛନ୍ତି, ରାଧାଙ୍କର ବେଆଇନ ଭାବେ ଗର୍ଭ ପରୀକ୍ଷା କରି ଭ୍ରୂଣ ଚିହ୍ନଟ କରିଛନ୍ତି ଶାଶୁଘର ଲୋକେ, ଯାହା ଆଉ ଏକ ଗୁରୁତର ଅପରାଧ।
ଏକ ଲିଖିତ ଅଭିଯୋଗ କରିଥିଲା ଥାନାରେ, ମହିଳା ଥାନାରେ, ରାଉରକେଲା ମହିଳା ଥାନା। ସେଥିରେ ସେ କ୍ଲିଅର କଟ୍ ଲେଖିଥିଲା ଯେ ମୋତେ ପୂର୍ବରୁ ଦୁଇଥର ଜୀବନରୁ ମାରିଦେବେ ବୋଲି ଉଦ୍ୟମ କରିଛନ୍ତି, ମୋତେ ବାରମ୍ବାର ଯୌତୁକ ଜନିତ ଉତ୍ପୀଡ଼ନ ଦେଉଛନ୍ତି ଏବଂ ପୁନର୍ବାର ମୋତେ ସେଠି ଛାଡ଼ିଲେ ସେମାନେ ମୋତେ ଜୀବନରୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ତା ଉପରେ ଆମେ ଗୋଟେ dowry death case, murder section ବି ଲାଗିଛି। ଆମେ ଗୋଟେ କେସ୍ଟେ କରୁଛୁ। ସେ ଚାରି ଜଣଙ୍କ ନାଁରେ ଦେଇଛନ୍ତି, ତାଙ୍କର ସ୍ୱାମୀ, ତାଙ୍କର ଶ୍ୱଶୁର, ଦେଢ଼ ଶ୍ୱଶୁର ଓ ଯା ନାଁରେ ଦେଇଛନ୍ତି। ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରିଦେଇଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତାପରେ ଆମର ଯେଉଁ ଫଲୋଅପ୍ ଆକ୍ସନ୍ ସରିଲା ପରେ ଆମେ ତାକୁ ଲିଗାଲ ଆକ୍ସନ୍ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ହତ୍ୟା ଅଭିଯୋଗରେ ମୃତ ରାଧାଙ୍କ ସ୍ୱାମୀ ବିନୋଦ ସିଂ, ଶ୍ୱଶୁର, ଦେଢ଼ଶୁର ଓ ଯାଆଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।